ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ। ଭଟଲି ଅନ୍ତର୍ଗତ ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଆଜି ପ୍ରଧାନ ଶିକ୍ଷକ ଅମୀର ସାହୁଙ୍କ ଅଧ୍ୟକ୍ଷତାରେ ଏସ୍ଏମ୍ସି, ଏସ୍ଏମ୍ଡିସି ଓ ପିଟିଏ ସଭ୍ୟ ସଭ୍ୟମାନଙ୍କ ଏକ ବୈଠକ ହୋଇଥିଲା। ଶିକ୍ଷକ ମୁନ୍ସି ପାତ୍ର ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ବୈଠକର ବିଷୟ ବିନ୍ଦୁଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ବିକାଶ, ପରୀକ୍ଷା ପ୍ରସ୍ତୁତି ସହିତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଅମୃତ ମହୋତ୍ସବରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ମୋ ସ୍କୁଲ ଅଭିଯାନ ଯୋଜନାରେ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ, ବୃକ୍ଷରୋପଣ ଓ ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା ତଥା ଗଙ୍ଗାଧର ଜୟନ୍ତୀ ଓ ସ୍ୱାଧୀନତା ଦିବସ ପାଳନ ବିଷୟରେ ଆଲୋଚନା ହୋଇଥିଲା। ସରକାରଙ୍କ ଦ୍ୱାରା ବିଦ୍ୟାଳୟକୁ 5T ଯୋଜନାରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିବା ଯୋଗୁଁ ବିଦ୍ୟାଳୟକୁ ସରସ ସୁନ୍ଦର ଢଙ୍ଗରେ ଗଢ଼ି ତୋଳିବା ପାଇଁ ପ୍ରଧାନ ଶିକ୍ଷକ ଅମୀର ସାହୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏଥିରେ ଶିକ୍ଷକ ପରଦେଶୀ ବୁଧିଆ, ସୁରେନ୍ଦ୍ର ଗଡ଼ତିଆ, ଗିର୍ଧାରୀ ଯୋଶୀ, ଗଜାନନ ବେହେରା, ଆନନ୍ଦ ସାହୁ ପ୍ରମୁଖ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।